ଘର ଭିତରେ ପଶିଗଲା ହାଇବା ଟ୍ରକ୍, ଅଳ୍ପକେ ବର୍ତିଲେ ପରିବାରର ୬ ଜଣ, ଜଣେ ଗୁରୁତର। ବେପରୁଆ ଟ୍ରକ୍ ଚାଳନା ଯୋଗୁଁ ଗୋଟିଏ ପରିବାରର ୬ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣାରେ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଲିମପଡ଼ା ଗାଁରେ। ଗତ ବିଳମ୍ବିତ ରାତ୍ରିରେ ଦେପୁର ଓ ପାଷ୍ଟିକୁଡ଼ି ଛକକୁ ସଂଯୋଗ କରୁଥିବା ରାସ୍ତାର ଲିମପଡ଼ା ଗାଁରେ ଅଚାନକ ହାଇବା ଟ୍ରକ୍ ରାସ୍ତା କଡ଼ରେ ଥିବା ମାନସ ଦାସଙ୍କ ଘର ଭିତରକୁ ପଶି ଆସିଥିଲା, ଯାହାଫଳରେ ଘରର କାନ୍ଥ, ଆଜବେଷ୍ଟ, ରନ୍ଧନ ସାମଗ୍ରୀ, ଫ୍ରିଜ୍ ଭାଙ୍ଗି ପୋତି ହୋଇଯାଇଥିଲା। ଦୁର୍ଘଟଣାରେ ଶୋଇବା ଘର ମଧ୍ୟ ନଷ୍ଟ ହୋଇଯାଇଛି। ଘର ଭିତରେ ଶୋଇଥିବା ଛୋଟ ଶିଶୁଙ୍କ ସମେତ ୬ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାନସ ଦାସଙ୍କ ମୁଣ୍ଡରେ ଆଘାତ ଲାଗିବା ସହିତ ଗୁରୁତର ହେବାରୁ ପ୍ରଥମେ ଭବାନୀପାଟଣା ଓ ପରେ ବିଶାଖାପାଟଣା ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବାରୁ ବେଘର ହୋଇଯାଇଛନ୍ତି ପରିବାର ଲୋକେ। ତାଙ୍କୁ ଯଥାଶୀଘ୍ର ସହାୟତା କରାଯିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସରକାରୀ ସାହାଯ୍ୟ ତୁରନ୍ତ ଯଦି ନ ମିଳେ, ତାହେଲେ ଆମ୍ଭେ ଗ୍ରାମବାସୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।